ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସ୍ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଆମେ ଆଳୁର ଗୋଟେ ମଜାଦାର ଆଇଟମ୍ ପ୍ରସ୍ତୁତ କରିନେବା। ପଖାଳ ତ ଆମ ସମସ୍ତଙ୍କର ଭାରି ପ୍ରିୟ। ତ ପଖାଳ ସହିତ ଏଇ ଆଇଟମ୍କୁ ଆପଣ ଗୋଟିଏ ଥର ନିଶ୍ଚୟ ପ୍ରସ୍ତୁତ କରି ଖାଇବେ ଆଉ ମୋତେ ଟେଷ୍ଟ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଇ ଆଳୁ ଛେଚା ପାଇଁ ମୁଁ ଏଇଠି 6ଟି ଆଳୁକୁ ଧୋଇକି ସଫା ଭାବରେ ନେଇଛି, ଆଉ ସୋରିଷ ତେଲ, ଲୁଣ, ଗୋଟେ ବଡ଼ ରସୁଣ ଆଉ ଲଙ୍କା, ଏତିକି ହିଁ ଜିନିଷ ମୋତେ ଦରକାର। ମୁଁ ଏତିକି ହିଁ ନେଇଛି। ଆଉ ଏଇସବୁ ଜିନିଷ ମୁଁ ଖାଲି ଭଲ ଭାବରେ ଛଡ଼େଇକି ଆକୁ ଅଧା ଅଧା ଛେଚା କରିଦେବି, ମାନେ ଏଟାକୁ ହାଫ୍ ହାଫ୍ ଛେଚିବି। ଦେଖନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ ଏଇଟା କେତିକି ଛେଚା ହେବ। ଏମିତି ହିଁ ଏଇ ଆଳୁକୁ ଭଲ ଭାବରେ ଧୋଇକି ଏମିତି ଅଧା ଅଧା ଛେଚିଦେବେ। ହେମଦସ୍ତା ସାହାଯ୍ୟରେ ଆପଣ ଛେଚି ପାରନ୍ତି। ଏମିତି ଅଧା ଅଧା ଖଣ୍ଡ ଥିବ, ଆକୁ ଛେଚିଦେବେ। ଆଉ ଯେଉଁ ମୁଁ ନେଇଛି ଲଙ୍କା ଆଉ ରସୁଣ, ରସୁଣର ଚୋପା ବାହାର କରିକି ଆଉ ଲଙ୍କାକୁ ଏମିତି ଭଲ ଭାବରେ ଧୋଇକି ଏମିତି ହାଫ୍ ହିଁ ଛେଚିଦେବା। ଏଇଟା ସବୁ ଗୁଡ଼ାକ ଜିନିଷ ଆର ଅଧା ଅଧା ହିଁ ଛେଚା ହେବ। ଏଇ ରେସିପିକୁ ଆପଣ ଗୋଟିଏ ଥର ନିଶ୍ଚୟ କଲା ପରେ ଆର ଆକ୍ଚୁଆଲ୍ ଟେଷ୍ଟ ଜାଣିପାରିବେ। ଏବେ ମୁଁ କଡ଼େଇ ବସେଇ ଦେଉଛି, ଯେମିତି ଗ୍ୟାସ୍ ଅନ୍ କରିକି। ଆଉ ଏଇ ଯେଉଁ ମୁଁ ଆଳୁ ଛେଚିଛି, ରସୁଣ, ଲଙ୍କା, ଏସବୁକୁ ଗୋଟେ ଏମିତି କଂସାରେ ସବୁଯାକ ଗୋଟେ ଜାଗାରେ ରଖିଦେବି। ଆଉ ସେଥିରେ ଲୁଣ ମୋତେ ଯେତିକି ସ୍ୱାଦ ଅନୁସାରେ ଦରକାର ସେତିକି ପକାଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେବି। ଏତିକି ହିଁ କାମ ଅଛି, ଏଥିରେ ଆଉ କିଛି ବି ପ୍ରସ୍ତୁତି କରିବାର ନାହିଁ। ବାସ୍, ଏବେ ଆମେ ଯେଉଁ ପ୍ୟାନ୍ ବସେଇକି ପ୍ୟାନ୍ରେ ତେଲ ପକାଇକି ବାସ୍ ଆକୁ ହିଁ ପକାଇଦେବା। ଏବେ ମୁଁ ଯେଉଁ ସୋରିଷ ତେଲ ନେଇକି ପକାଇ ଦେଉଛି, ସୋରିଷ ତେଲଟା ଟିକେ ଗରମ ହେଇ ଆସିଲେ ଆମେ ଯେଉଁ ଗୋଳେଇକି ରଖିଛେ ସେଇଟାକୁ ପକାଇବା। ଏଇଟା ପ୍ରଥମେ ଟିକେ ହାଇ ରଖିବେ, ତାପରେ ସ୍ଲୋ କରିଦେବେ ଗ୍ୟାସ୍ର ଫ୍ଲେମ୍ଟା। ମୁଁ ଏବେ ଏଇଠି ପୁରା ପକାଇ ଦେଉଛି। ଏଇ ରେସିପି ପାଇଁ ମାତ୍ର 3 ମିନିଟ୍ରୁ 4 ମିନିଟ୍ ହିଁ ସମୟ ଲାଗିବ। ଏଇଟା ବହୁତ କ୍ୱିକ୍ ରେସିପି। ଆଉ ଆମେ ଯେଉଁମାନେ ବ୍ୟାଚଲର୍ ପୁଅମାନେ, ଝିଅମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଏଇଟାକୁ ଅତି ଶୀଘ୍ର ସହଜରେ କରିପାରିବେ। ଏମିତି ମୁଁ ଆକୁ ବସେଇ ଦେଉଛି। ମାତ୍ର 2 ମିନିଟ୍ ପରେ ମୁଁ ଆକୁ ଟିକେ ପଛପଟ ଆଡ଼ୁ ତଳ ପଟୁ ଟିକେ ଲାଲ ହେଇକି ଆସିଲେ ଆକୁ ମୁଁ ଓଲଟେଇ ଦେବି। ଏବେ ଦେଖନ୍ତୁ, 2 ମିନିଟ୍ ପରେ ଏଇଟା କେତେ କ୍ରିସ୍ପି ଭଳିଆ ଦେଖାଯାଉଛି, ରେଡ଼ିସ୍ ଦେଖାଯାଉଛି। ଆକୁ ମୁଁ ପୁରା ଓଲଟେଇ ଦେଉଛି। ଏମିତି ହିଁ ଆରପଟ ସାଇଡ଼୍ ବି ଆଉ ଟିକେ ଭାଜି ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ପ୍ଲେଟ୍କୁ ବାହାର କରିନେବା। ତାହେଲେ ମୁଁ ଏବେ ପ୍ଲେଟ୍କୁ ବାହାର କରିଦେଇଛି। ଦେଖନ୍ତୁ, ଏଇଟା ଯେତେ ସୁନ୍ଦର ଦେଖାଯାଉଛି ସେତେ କ୍ରିସ୍ପି ଅଛି ମଧ୍ୟ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଡେଫିନେଟଲି ଏଇଟା ପଖାଳ ଭାତ ପାଇଁ ତ ପୁରା ଗୋଟେ ମଜାଦାର ଆଇଟମ୍, କିନ୍ତୁ ଆପଣ ଏଇଟା ଗରମ ଭାତ, ରୁଟି ସହିତ ମଧ୍ୟ ଖାଇପାରିବେ। ତାହେଲେ ରେସିପିଟି କେମିତି ଲାଗିଲା ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓକୁ ପ୍ରଥମେ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। Till then, thank you.